ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନ କହିଲେ ଦୁଃଖ ଅଛି, ସୁଖ ବି ଅଛି। ସୁଖକୁ ଆପଣାର କରି ଦୁଃଖକୁ ହଟେଇ ଦେବ ମଣିଷ, ଏ କଥା କେମିତି ହେବ? ଦୁଃଖକୁ ବି ଭୋଗିବାକୁ ପଡ଼ିବ, ସୁଖକୁ ବି ଭୋଗିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଦୁଃଖର କାରଣ ମଣିଷ ଖୋଜେ, ଶାସ୍ତ୍ର ବଡ଼ ସୁନ୍ଦର ଉତ୍ତର ଦେଲେ, ଜଗତେ ଯେତେ ଦୁଃଖ ପାଉଛି ନର, ଜଗତେ ଯେତେ ଦୁଃଖ ପାଉଛି ନର, ନିଜେ କର୍ତ୍ତା କାରଣ ଅଟେ ତାହାର ଗୋ, ଅଟେ ତାହାର। ଶାସ୍ତ୍ର କହିଲେ କର୍ତ୍ତା ହେଉଛି ସିଏ, କାରଣ ବି ହେଉଛି ସିଏ। ଦୁଃଖର କାରଣ ଯେତେବେଳେ ମଣିଷ ନିଜେ ନିଜକୁ ନ ଭାବିବ, ଈଶ୍ୱରଙ୍କୁ ହିଁ ଦୋଷ ଦେବ, ସେ ପର୍ଯ୍ୟନ୍ତ ନା ଦୁଃଖ ହଟିବ ନା ଈଶ୍ୱର ବରପ୍ରାପ୍ତ ହେବେ। ତ କୁହାଯାଏ, ଯଦି ଆମେ ସୁଖ ଭୋଗ କରୁଛେ ସେଥିପାଇଁ ଆମ କର୍ମ ଦାୟୀ, ଯଦି ଦୁଃଖ ଭୋଗ କରୁଛେ ଆମ କର୍ମ ବି ଦାୟୀ। ତାହା ଏ ଜନ୍ମର କର୍ମ ହୋଇପାରେ, ପୂର୍ବ ଜନ୍ମର କର୍ମ ହୋଇପାରେ। କିନ୍ତୁ ଶାସ୍ତ୍ର କହିଲେ ଯେ ଆମେ ଆମ ଭାଗ୍ୟକୁ ଅନେକ ପରିମାଣରେ ବଦଳେଇ ଦେଇପାରିବା। ସେଇଥିପାଇଁ କୁହାଯାଏ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେ ମନୁଷ୍ୟ, ତମ ଭିତରେ ଥିବା ଦିବ୍ୟଜ୍ଞାନ ବଳରେ ନିଜର ଦୁଃଖର କାରଣ ଜାଣି ସେ ଦୁଃଖକୁ ହଟେଇବାକୁ ଚେଷ୍ଟା କରେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, ଫାଲ୍ଗୁନ ମାସ କୃଷ୍ଣପକ୍ଷ, 7/3/2021 ରବିବାର। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, ଦିବା 4ଟା 47 ପରେ ଦଶମୀ ହେବେ। ନକ୍ଷତ୍ର ମୂଳା, ରାତି 8ଟା 59 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 4ଟା 22ରୁ, ସରିବେ 5ଟା 50 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର ଭୋଗ ହେବେ, ଘାତବାର ମେଷ ରାଶିର। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା, ମୂଳା ଧନୁ। 8ଟା 59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କ ରାଶି ରହିବ ଧନୁ, କିନ୍ତୁ ନକ୍ଷତ୍ର ପରିବର୍ତ୍ତନ ହେବେ, ନକ୍ଷତ୍ର ରହିବେ ପୂର୍ବାଷାଢ଼। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 5ରୁ 10ଟା, ଦିବା 1:25ରୁ 1:55, ସନ୍ଧ୍ୟା 6ଟା 39ରୁ 9ଟା 6, 12ଟା 21ରୁ 1:29, ରାତି 3ଟାରୁ 3ଟା 37 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା 6ଟା 5ରୁ 6ଟା 52, ଦିବା 1:08ରୁ 1:55, ସନ୍ଧ୍ୟା 6ଟା 39ରୁ 7ଟା 28, ରାତି 12ଟା 21ରୁ 3ଟା 37 ପର୍ଯ୍ୟନ୍ତ ରହିବେ। ଅମୃତ ବେଳାର ସମୟ ସକାଳ 6ଟା 52ରୁ 10ଟା, ସନ୍ଧ୍ୟା 7ଟା 28ରୁ 9ଟା 6 ପର୍ଯ୍ୟନ୍ତ ରହୁଛନ୍ତି। ରାହୁକାଳ ଯେଉଁ 4ଟା 22ରୁ 5ଟା 50 ପର୍ଯ୍ୟନ୍ତ ରହିବେ, ସେ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଏଟା ଥିଲା ସଂକ୍ଷିପ୍ତରେ ପଞ୍ଜିକା ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନଚର୍ଯ୍ୟା। ମେଷ ରାଶି, ଆସ୍ ଅଫ୍ ସୋର୍ଡସ୍ ଦ ଚାରିୟଟ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ଅନ୍ଧାର ଆଲୋକରେ ରୂପାନ୍ତରିତ ହୋଇସାରିଛନ୍ତି। ନବମ ଭାବର ସୁସ୍ଥ ପ୍ରଭାବ, ଦଶମ ଭାବର ସୁସ୍ଥ ପ୍ରଭାବ ଏବଂ ଏକାଦଶ ଭାବର ସୁସ୍ଥ ପ୍ରଭାବ ଆପଣଙ୍କ ଜୀବନକୁ ଚଳଚଞ୍ଚଳ କରିବ, କର୍ମ ଜୀବନକୁ ତ୍ୱରାନ୍ୱିତ କରିବ। ସକଳ ବାଧା ବନ୍ଧନ ପ୍ରତିବନ୍ଧକ ହଟିଯିବ, ଆପଣ ସଫଳତାର ସ୍ୱାଦ ଚାଖିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ସହିତ କର୍ମ ଜୀବନରେ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ସମ୍ପର୍କରେ ମଧୁରତା ନିଶ୍ଚିତ ଭାବରେ ଆସିବ। ଆପଣଙ୍କର କର୍ମ ଜୀବନ ଏକ ସୁନ୍ଦର ବାତାବରଣ ଭିତରେ ତିଆରି ହେବ। କିଛି ନୂଆ ଆଶା ପୂର୍ଣ୍ଣ ହେବ, କିଛି ନୂଆ ଇଚ୍ଛାକୁ ଚରିତାର୍ଥ କରିବେ, କିଛି ସମ୍ପର୍କ ତିଆରି ହେବ, କିଛି ସମ୍ପର୍କମାନଙ୍କ ସହିତ ଅନୁବନ୍ଧିତ ହେବେ। କିନ୍ତୁ ମଙ୍ଗଳ ରାହୁ ଯେହେତୁ ଦ୍ୱିତୀୟରେ ରହିଲେ, ନିଜ ହେଲ୍ଥ ବା ସ୍ୱାସ୍ଥ୍ୟକୁ ନେଇ ସଚେତନ ଟିକେ ରହିବା ଦରକାର। ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ସାମାନ୍ୟ ମହୁ ଅର୍ପଣ କରନ୍ତୁ। ବୃଷ ରାଶି, King of Wands the High Priestess, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ସ୍ଥିତିରେ ପରିବର୍ତ୍ତନ ଘଟିବ। ଇଚ୍ଛା ନଥାଇ ମଧ୍ୟ କୌଣସି କଣ୍ଟ୍ରୋଭର୍ସିରେ ନିଜେ ପଶିଯାଇ ପାରନ୍ତି। ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ରହିଛି। ବେପରୁଆ ଭାବରେ କିଛି କହିନେବେ, ଯେଉଁ କଥା ବୁମେରାଙ୍ଗ ହେଇପାରେ ଆପଣଙ୍କ ପାଇଁ, କିଛି ଶତ୍ରୁମାନଙ୍କୁ ତିଆରି କରିପାରେ। ଆପଣାର ମଣିଷମାନଙ୍କ ସହିତ କିଛି ମତଭେଦ, ମତଦ୍ୱନ୍ଦ୍ୱର ବା ସ୍ଥିତି ଦେଖାଦେଇପାରେ। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଯାତ୍ରା ହୁଏତ ନିଷ୍ଫଳ ହୋଇପାରେ। କିନ୍ତୁ ସବୁ ପରେ ବି କିଛି ଭଲ ମଣିଷମାନଙ୍କ ସଂସ୍ପର୍ଶରେ ଆସିବେ, କିଛି ସୁଖ ମଧ୍ୟ ଭୋଗ କରିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆଜି ଦିନରେ କିଛି ନବାଗତ ଅତିଥିଙ୍କର ଆଗମନ ହୋଇପାରେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, Knight of Cup, Seven of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜର ମନର ମଣିଷ, ପ୍ରିୟ ମଣିଷ ସହିତ ଭେଟ ହୋଇପାରେ। କିଛି ସମୟ, କିଛି ମଧୁର ମୁହୂର୍ତ୍ତ ଆଜି ବିତିପାରେ। କିଛି ମତଭେଦ, ମତ ମତାନ୍ତରର ଅନ୍ତ ଘଟିପାରେ। କିଛି ଆପଣାର ମଣିଷମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ତିଆରି ହେବ। ସମୟ ଆପଣଙ୍କ ସାଥିରେ ରହିବ। କିଛି ସ୍ୱାସ୍ଥ୍ୟତା ବା ସୁସ୍ଥ ବାତାବରଣ ଭିତରେ ବା ସ୍ୱାସ୍ଥ୍ୟଗତ କାରଣରୁ ଯେଉଁଟା ଆପଣ ଅଶାନ୍ତି ଭୋଗ କରୁଥିଲେ, ସେ ସ୍ୱାସ୍ଥ୍ୟରେ ଆପଣଙ୍କର ପରିବର୍ତ୍ତନ ଘଟିବ। କିଛି ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ମାନସିକ ଶାନ୍ତି ଆପଣ ଆଜିର ଦିନରେ ପାଉଛନ୍ତି। କିଛି ଅର୍ଥ ସଞ୍ଚୟ କରିବାର ଅବସର ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଅଷ୍ଟମ ଭାବରେ ବୃହସ୍ପତିଙ୍କ ସ୍ଥିତି ଯେହେତୁ ରହିଛନ୍ତି, ବାକ୍ ସଂଯମତା ଆଚରଣ କରିବେ। ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତୀତର କିଛି ସ୍ମୃତି ଆପଣଙ୍କୁ ଆଜି ମନେ ପକାଇବାକୁ ବାଧ୍ୟ ହୋଇପାରନ୍ତି ଆପଣ। କିଛି ସାତ ରଙ୍ଗର ଇନ୍ଦ୍ରଧନୁର ଛାଇ ପରି ଆପଣଙ୍କ ଜୀବନ ରୋମାଞ୍ଚିତ ହୋଇପାରେ, ଅନୁବନ୍ଧିତ ହୋଇପାରେ। ଆଜିର ଦିନଟି ଆପଣଙ୍କ ମନରେ କିଛି ଆଶା ଆଶଙ୍କାର ଅନ୍ତ ଘଟିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜି ଦିନରେ ଇଚ୍ଛା ନଥାଇ ମଧ୍ୟ କାହା ସହିତ ସାଲିସ କରିବାକୁ ଇଚ୍ଛା ହେବ। ନିଜର ଭୁଲ ନିଜେ ବୁଝିପାରି ଆଉ କାହା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। କିଛି ଦ୍ୱନ୍ଦ୍ୱତାର ଅନ୍ତ ଘଟିବ। ଜୀବନସାଥୀଙ୍କ ସହିତ ଆତ୍ମୀୟତା, ଘନିଷ୍ଠତା ବୃଦ୍ଧି ହେବ। କର୍ମ ପ୍ରତି ଡେଡିକେସନ୍ ନିଶ୍ଚିତ ଭାବରେ ଦେଖାଦେବ। କିଛି ବନ୍ଧୁ, ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହେବେ। କିନ୍ତୁ ପିତାପୁତ୍ରରେ ବିବାଦ ଦେଖା ଦେଇପାରେ। ପିତାପୁତ୍ରରେ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଆସିପାରେ। ପ୍ରତିକାର, ଆପଣଙ୍କୁ ଟିକେ ଗୁଡ଼ ଚଉରା ମୂଳେ ରଖିଦେବାର ଅଛି। ସିଂହ ରାଶି, Eight of Pentacles, Page of Swords, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। ପୁରା ଦିନ ଆପଣ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ପୁରା ଦିନ ଆପଣଙ୍କୁ କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ପ୍ରବଳତା ଦେଖାଦେବ। ସକ୍ସେସ୍ ମଧ୍ୟ ପାଇବେ, ସଞ୍ଚୟ ମଧ୍ୟ ରହିବ। ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଥିରେ ମଧ୍ୟ ଆପଣ ସଫଳ ହେବେ। ସିକ୍ସ, ସେଭେନ୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ର ସୁନ୍ଦର ପ୍ରଭାବ ଯେହେତୁ ରହୁଛନ୍ତି, ଗୋଟିଏ ପଟେ ବାତ୍ସଲ୍ୟ ପ୍ରେମର କଥା ଆପଣଙ୍କ ପାଇଁ ଦେଖା ଦେଉଥିଲା ବେଳେ ଅନ୍ୟ ଦିଗରେ ପତିପତ୍ନୀଙ୍କ ଭିତରେ ବା ରିଲେସନସିପ୍ରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଘନିଷ୍ଠତା, ଆତ୍ମୀୟତା ବୃଦ୍ଧି ପାଇବ। କିନ୍ତୁ ଅର୍ଥକୁ ନେଇକି ସାମାନ୍ୟ ଅନର୍ଥ ଆସିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଏକାଦଶରେ ଯେହେତୁ ମଙ୍ଗଳ ରାହୁ ରହିଛନ୍ତି, ଭାତୃ ବିବାଦର ହୁଏତ ସୂତ୍ରପାତ ଘଟିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଦ ଲଭର୍ସ ଷ୍ଟ୍ରେନ୍ଥ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ହୃଦୟରେ କାହା ପ୍ରତି ଦୁର୍ବଳତା ନିଶ୍ଚିତ ଭାବରେ ଆଜିର ଦିନରେ ଆସିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ଆପଣଙ୍କର କିଛି ଅତି ଅନ୍ତରଙ୍ଗ ବନ୍ଧୁ, ଅତି ଅନ୍ତରଙ୍ଗ ସମ୍ପର୍କଙ୍କ ସହିତ ଘନିଷ୍ଠତା ବଢ଼ିବ, ଯାହା ଦି ଲଭର୍ସ କହୁଛନ୍ତି। ଷ୍ଟ୍ରେନ୍ଥ, ଆଜି ପ୍ରତିଟି କାର୍ଯ୍ୟକୁ ବଳ ବୀର୍ଯ୍ୟର ପ୍ରୟୋଗ ନୁହେଁ, ଆପଣ ବୁଦ୍ଧିମତା, ଟେକ୍ନିକ୍ର ପ୍ରୟୋଗ କରିକି ଆପଣ ଜିତିବେ ଏବଂ ଆପଣଙ୍କ ସ୍ଥିତିରେ ସୁଦୃଢ଼ତା ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ଅନେକ ଦିନର କିଛି ପଡ଼ି ରହିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ଆପଣ ଆରମ୍ଭ କରିବେ ଏବଂ ଶେଷ ବି କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ କିଛି ଆତ୍ମୀୟ ମଣିଷ, କିଛି ବ୍ଲଡ଼ ରିଲେଟେଡ଼ ଲୋକ, ବ୍ଲଡ଼ ରିଲେସନର ଲୋକ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ପ୍ରତିକାର, ସୁନ୍ଦରାକାଣ୍ଡର ପାଠ କରନ୍ତୁ। ତୁଳାରାଶି, ପେଜ୍ ଅଫ୍ ୱାଣ୍ଡ ଷ୍ଟ୍ରେନ୍ଥ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ପାଇବେ। ଯାନବାହନ ସୁଖ ରହିଛନ୍ତି ଏବଂ ଆଜିର ଦିନରେ ଆପଣ ପ୍ରତିଟି କାର୍ଯ୍ୟକୁ ବୁଦ୍ଧିର ପ୍ରୟୋଗ କରି ଜିତିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିବ। ଅନ୍ୟମାନଙ୍କ ଉପରେ ଆପଣଙ୍କର ଦକ୍ଷତାର ପ୍ରଭାବ ନିଶ୍ଚିତ ଭାବରେ ଦୃଢ଼ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନାଁ କରିବେ। ସମାଜର ପ୍ରତିଷ୍ଠିତ ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ, ଜ୍ଞାନୀ ମଣିଷମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ବା ଅନ୍ତରଙ୍ଗତା ବୃଦ୍ଧି ପାଇବ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣଙ୍କ ପାଇଁ କିଛି ସ୍ୱପ୍ନର ଅନ୍ତ ବା କିଛି ସ୍ୱପ୍ନର ସାର୍ଥକତା, କିଛି ଆଶାର ଗୋଟେ ସାର୍ଥକ ପ୍ରତିରୂପ ଆଜି ଆପଣ ଜୀବନରେ ପାଇବେ। ପ୍ରତିକାର, ମାତଙ୍ଗୀଙ୍କର ମନ୍ତ୍ର କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ବିଛା ରାଶି, Seven of Swords, Page of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ କେତୁ, ଦ୍ୱିତୀୟସ୍ଥ ଚନ୍ଦ୍ର। ଆଜି ଆପଣ ବେପରୁଆ ହେବେନି। ପ୍ରତିଟି କାର୍ଯ୍ୟକୁ ଆପଣ ଧୀରେ ସୁସ୍ଥ ଭାବରେ ଶେଷ କରିବେ। ପ୍ରତିଟି କାର୍ଯ୍ୟକୁ ଆପଣ ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ହେବେ ବା ମନ ବଳାଇବେ, କାରଣ ସବୁ କାର୍ଯ୍ୟ ଏକାଥରେ ଆପଣ ସାରିପାରିବେନି। ଆପଣଙ୍କ ଭିତରେ ତରବରିଆ ଭାବ ଦେଖାଦେବ ବା ଆପଣଙ୍କ ଭିତରେ ଗୋଟେ ଫିକଲନେସ୍, ବେପରୁଆ ମନୋଭାବ ଆସିପାରେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣ ବୁଜୁର୍ଗ ବା ଆପଣଙ୍କର ଯିଏ ଶୁଭଚିନ୍ତକ ଅଛନ୍ତି, ବୟସ୍କ ଅଛନ୍ତି, ସେମାନଙ୍କର ଆପଣ ମତ ନିଶ୍ଚିତ ଭାବରେ ନିଅନ୍ତୁ। ଲଗ୍ନସ୍ଥ କେତୁ, ଦ୍ୱିତୀୟସ୍ଥ ଚନ୍ଦ୍ର ଆପଣଙ୍କ ଆର୍ଥିକ ଅଭିବୃଦ୍ଧି କରାଇବ, କିନ୍ତୁ ମନକୁ ଅଶାନ୍ତ ରଖିବ। କିଛି ନୈରାଶ୍ୟବାଦର ବାତାବରଣ, ଯେମିତି ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିପାରିଲିନି, ମୋତେ କେହି ସାହାଯ୍ୟ ଆଉ ସହଯୋଗ କଲେନି, ଏମିତି କିଛି ନିରାଶର ବାତାବରଣ ଆସିକି ଆପଣଙ୍କୁ ସ୍ପର୍ଶ କରିପାରେ। ହନୁମାନ ଭଗବାନଙ୍କୁ ପ୍ରତିକାର ସ୍ୱରୂପ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, Ace of Swords, the Star, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ଚନ୍ଦ୍ରମା, ଆଜି ନିଶ୍ଚିତ ଭାବରେ ଚନ୍ଦ୍ର ରହୁଛନ୍ତି, ଯେହେତୁ ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ହଠାତ୍ କ୍ରୋଧ, ଅହଙ୍କାର, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ପରିବର୍ତ୍ତନ ହେବ। ଆଉ କାହାର ସମ୍ପର୍କ ଯୋଡ଼ୁ ଯୋଡ଼ୁ ଆପଣଙ୍କର ତମାମ ଦିନ ସରିଯାଇପାରେ। ଆଜି ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବ୍ୟସ୍ତ ହେବେ। ନିଜର ଲାଭ କମ୍ ଦେଖିକିରି ଅନ୍ୟମାନଙ୍କର ହିତ ପ୍ରତି ବେଶୀ ଆପଣଙ୍କର ଆଗ୍ରହ ବହୁତ ବଢ଼ିବ। ଯେଉଁମାନେ ସୋସିଆଲ ସର୍ଭିସ୍ ଏବଂ ପଲିଟିକ୍ସ ସହିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସେମାନଙ୍କର ସମାଜରେ ପ୍ରତିଷ୍ଠା ଏବଂ ପ୍ରତିପତ୍ତି ବୃଦ୍ଧି ହେବ। ଧନୁରାଶିର ବ୍ୟକ୍ତିମାନେ ଗୋଟିଏ ସୁନ୍ଦର କର୍ମ ଜୀବନ, ସୁନ୍ଦର କର୍ମର ପ୍ରଭାବ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ଆପଣ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ଆଜିର ଦିନରେ ପହଞ୍ଚିବେ। ଆଜି ଦିନର ସଫଳ ଉପଯୋଗ ଆପଣ କରୁଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, Seven of Wands, Two of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଲଗ୍ନସ୍ଥ ବୃହସ୍ପତି, ଶନି ଆଉ ବୁଧ, ଦ୍ୱିତୀୟ ଭାବରେ ରବି ଆଉ ଶୁକ୍ର, ଦ୍ୱାଦଶ ଭାବରେ ଚନ୍ଦ୍ର। ଆର୍ଥିକ ଅନିୟମିତତା, ଅର୍ଥକୁ ନେଇ ଗୋଟେ ଅନିୟମିତତା ଆପଣଙ୍କ ଭିତରେ ଦେଖାଦେଇପାରେ। ଗୋଟେ ଫିନାନ୍ସିଆଲ ସ୍କେୟାରସିଟିର ସାମ୍ନା ଆପଣ କରିପାରନ୍ତି। ଆପଣାର ମଣିଷମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣାର ମଣିଷମାନେ ଭୁଲି ଯାଇପାରନ୍ତି। ଆପଣାର ମଣିଷମାନଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ମକର ରାଶିର ବ୍ୟକ୍ତିମାନେ ଜନ୍ମ ହୋଇପାରେ। ଆପଣାର ଭୁଲ ବୁଝିପାରି ଆପଣ କାହା ସହିତ ସାଲିସ କରିବାକୁ ବାଧ୍ୟ ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଟୁ ଅଫ୍ କପ୍ସ ଏବଂ ସେଭେନ୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ସମ୍ପର୍କକୁ ଦୃଢ଼ କରିବାର କଥା କହନ୍ତି। ପତି ପତ୍ନୀର ସମ୍ପର୍କ ହୋଇପାରେ, ପ୍ରେମିକ ପ୍ରେମିକାର ସମ୍ପର୍କ ହୋଇପାରେ ବା ଆପଣଙ୍କ ଅନ୍ତରଙ୍ଗ ବନ୍ଧୁର ସମ୍ପର୍କ ହୋଇପାରେ। କାହା ସହିତ ଆନ୍ତରିକତା, ଅନ୍ତରଙ୍ଗତା ବୃଦ୍ଧି ପାଇବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Seven of Cups, Three of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜର ବସ୍ ବା ନିଜର ମାଲିକକୁ ନିଜର କର୍ମ ଦକ୍ଷତା ବଳରେ ଆପଣ ଆପଣାର କରିବାରେ ସଫଳ ହେବେ। ଆଜିର ଦିନରେ ଆପଣ ଭାବୁଥିବା, ଦେଖୁଥିବା, ଚିନ୍ତା କରୁଥିବା କଥାମାନ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସନ୍ଦେଶ ଆଣିବ, କିଛି ନୂଆ ବାର୍ତ୍ତା ଆଣିବ, କିଛି ନୂଆ ସୁଯୋଗର ବାର୍ତ୍ତାବହ ହେବ। ସେଭେନ୍ ଅଫ୍ କପ୍ସ ଏ କଥାକୁ କହୁଛନ୍ତି ଯେ ଆପଣଙ୍କୁ ଯାହା ଆବଶ୍ୟକ, ଈଶ୍ୱର ସବୁ ଆପଣଙ୍କୁ ଦେଇଦେଇଛନ୍ତି କି? ଆପଣ ଯେମିତି ଭାବୁଥିଲେ ଜୀବନ ସେମିତି ସେଇ ହିସାବରେ, ସେଇ ପ୍ରକାରର ଆଗକୁ ବଢ଼ୁଛି କି? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଗୋଟିଏ ସୁଯୋଗ ତିଆରି କରିବ, ସଫଳତାର ଗୋଟିଏ ରାସ୍ତାକୁ ଆପଣଙ୍କ ଆଡ଼କୁ ବାଟ କଢ଼େଇ ନେବ। କୁମ୍ଭ ରାଶିର ବ୍ୟକ୍ତିମାନେ, କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Eight of Cups, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣାର ମଣିଷ, ଆପଣାର ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତାରେ ବୃଦ୍ଧି ହେବ। ଦ ହ୍ୟାଙ୍ଗମ୍ୟାନ୍ ଏ କଥାକୁ କହୁଛନ୍ତି ଯେ ଆପଣ କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ତରିକାରେ ପରିବର୍ତ୍ତନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦ ଦେବ, ଯେତିକି ସୁଖ ଦେବ, ସେତିକି ସମୃଦ୍ଧି ମଧ୍ୟ ପ୍ରଦାନ କରିବ, କିନ୍ତୁ କିଛି ନିରାଶ ମଧ୍ୟ ଆପଣଙ୍କୁ ଛୁଇଁବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ, କିନ୍ତୁ ସେମାନଙ୍କୁ ସୁଯୋଗ ଏତେ ବେଶୀ ମିଳିବନି। ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଗୋଟେ ପ୍ରକୃଷ୍ଟ ସୁଯୋଗ ନ ମିଳିପାରେ। ଈର୍ଷା ପରାୟଣତାର ଶିକାର ହୋଇପାରନ୍ତି। ଅନ୍ୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି। ଆପଣାର ମଣିଷମାନେ ଆପଣଙ୍କୁ ବୁଝିପାରିବେନି। ଅନ୍ତରଙ୍ଗତାର ସମ୍ପର୍କ, ଆପଣ ଅନ୍ୟମାନଙ୍କ ପ୍ରତି ଯେତିକି ଭଲ ପାଇବା ପ୍ରତିପୋଷଣ କରୁଛନ୍ତି, ସାମ୍ନାବାଲା ଲୋକ ଆପଣଙ୍କ ମାନସିକତାକୁ ହୁଏତ ବୁଝି ନ ପାରନ୍ତି। ସେ ଦୁଃଖ ଆପଣଙ୍କୁ ଛୁଇଁପାରେ।
ଓମ୍ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ରବିବାର ଅଛନ୍ତି। ରବିବାରକୁ ଆମେ ସମସ୍ତେ କହେ ସୂର୍ଯ୍ୟଙ୍କ ବାର। ଯେଉଁମାନେ ବି ରବି ମହାଗ୍ରହଙ୍କର ଖରାପ ପ୍ରଭାବରେ ଅଛନ୍ତି, ବାପା ପିତା ପୁତ୍ରରେ ବିବାଦ ଆସୁଛି, ଆଖି ସମ୍ବନ୍ଧୀୟ ଯନ୍ତ୍ରଣା ଆପଣ ପାଉଛନ୍ତି, କୌଣସି ବି କାର୍ଯ୍ୟକୁ ଗଲାବେଳେ ମାଲିକ ହୁଅନ୍ତୁ, ବସ୍ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ତାଙ୍କ ସହିତ ଆପଣ ଭଲ ପଡ଼ୁନି, ତ କ'ଣ କରିବେ ନା ପ୍ରତ୍ୟେକ ରବିବାର ଦିନ 21ଟି ରବିବାର ପର୍ଯ୍ୟନ୍ତ ଯଦି ଆପଣ ଚଉରା ପାଖରେ ଟିକେ ଟିକେ ଗୁଡ଼ ରଖିଦେଉଛନ୍ତି, 3ଟା ଜାଗାରେ ରଖିଦେଉଛନ୍ତି, ନିଶ୍ଚିତ ଭାବରେ 21ଟି ରବିବାର ଭିତରେ ଆପଣ ରବିଙ୍କ ସମ୍ବନ୍ଧିତ ଯେତିକି ଖରାପ ପ୍ରଭାବ ଆପଣ ପାଉଛନ୍ତି ତାର ସମାଧାନ ଆପଣଙ୍କର ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ଆପଣଙ୍କୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।